ସବୁଜ ପନିପରିବା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଏକଥା ସମସ୍ତେ ଜାଣିଛନ୍ତି। ହେଲେ ଏହି ସବୁଜ ପନିପରିବା ମଧ୍ୟରୁ ଶରୀର ପାଇଁ ବେଶ୍ ଲାଭଦାୟକ ହେଉଛି କଲରା। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ରହିଛି। କଲରା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। କଲରା ଖାଇବା ଦ୍ୱାରା ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ। ଅଧିକାଂଶ ଲୋକ କଲରା ଖାଇବାକୁ ପସନ୍ଦ କରିନଥାନ୍ତି। ଏହାକୁ ଖାଇଲେ ବା ଜୁସ୍ କରି ପିଇଲେ ଖାଲି ଡାଇବେଟିସ୍ ନୁହେଁ, ପ୍ରାଣଘାତୀ କ୍ୟାନ୍ସର ମଧ୍ୟ ଭଲ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ସେଥିପାଇଁ ସମସ୍ତେ କଲରା ଖାଇବା ଉଚିତ। କେବଳ ଯେ କଲରା ନୁହେଁ, ପତ୍ର ବି ସ୍ୱାସ୍ଥ୍ୟ ପାଇଁ ହିତକର। ଶରୀରରେ ହୋଇଥିବା ଘାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି କି? ତାହେଲେ କଲରା ପତ୍ରକୁ ବାଟି ଏଥିରେ ଲଗାଇବା ଦ୍ୱାରା ଉପକାର ମିଳିଥାଏ। କଲରା ପତ୍ରକୁ ମୁଲତାନୀ ମାଟି ସହ ମିଶାଇ ଏହାକୁ ପାଟିରେ ହୋଇଥିବା କ୍ଷତ ସ୍ଥାନରେ ଲଗାନ୍ତୁ। ଏପରି କରିବା ଦ୍ୱାରା ପାଟିରେ ହୋଇଥିବା କ୍ଷତ ଭରିଯିବ। ଯଦି ଦୀର୍ଘ ଦିନ ଧରି ମୁଣ୍ଡବିନ୍ଧା ଲାଗି ରହୁଛି, ତାହେଲେ କଲରା ପତ୍ରକୁ ବାଟି ଲଗାଇବା ଦ୍ୱାରା ମୁଣ୍ଡବିନ୍ଧାରୁ ଉପଶମ ମିଳିଥାଏ। କଲରାରେ ଭିଟାମିନ୍ ଏ, ସି ସହ ପୋଟାସିୟମ, ଫାଇବର, ଆଇରନ୍, ଜିଙ୍କ ଆଦି ପୋଷକ ତତ୍ତ୍ୱ ଭରି ରହିଛି। ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। କଲରା ଓଜନ କମାଇବାରେ ସାହାଯ୍ୟ କରିଥାଏ। ହାଡ଼ ମଜବୁତ କରିଥାଏ। ବିଶେଷ କରି ଶାରୀରିକ ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ କଲରା। Bureau report, RCN Odia.